ସମସ୍ତେ କହିବା ହାଲେଲୁୟା।
Hallelujah.
Praise the Lord.
Praise the Lord.
ଆସ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା ଯେ କି ପ୍ରକାର ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କ ପରିବାରକୁ, ରାମ ଭାଇ, କୁନି ଭଉଣୀ, ତୁମର ପରିବାରକୁ ଆସିବ। ପ୍ରଭୁଙ୍କର ବାକ୍ୟରେ କେତେଟା କଥା ଲେଖାଯାଏ। ଆଜି ଯେ ପ୍ରକାର ଭାବରେ ତୁମେ ଉପବାସ ପ୍ରାର୍ଥନା କରିଅଛ, ଆହୁରି କ'ଣ କରବାର ଅଛି, ତାର ସହିତ ଆର୍ ଆମେ କ'ଣ କରବାର ଅଛି ଯଦ୍ୱାରା କି ପ୍ରଭୁଙ୍କର ଆଶୀର୍ବାଦ ଆସିବ? ଆସ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା ଅଳ୍ପ କେତୋଟି ବାକ୍ୟ, ତାପରେ ଆମେ ପ୍ରାର୍ଥନା କରିବା। ଖୋଲ ମୋ ସହିତ ହିତୋପଦେଶ 28 ଅଧ୍ୟାୟର 13 ପଦ ପଢ଼।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯିଏ ଆପଣା ପାପ ଅଧର୍ମକୁ ଢାଙ୍କି ରଖେ, ସେ ମଙ୍ଗଳ ପାଇବ ନାହିଁ।
ସେ ମଙ୍ଗଳ ପାଏ ନାହିଁ।
କାହିଁକି? ଆଜି ତୁମେ ଉପବାସ ପ୍ରାର୍ଥନା କରୁଛ, ତାହେଲେ କ'ଣ କରବାର ଅଛି? ପାପକୁ ସ୍ୱୀକାର କରିକି ଛାଡ଼ବାର ଅଛି, ଢାଙ୍କି ରଖବା ନାହିଁ। କ'ଣ ଲେଖା ଅଛି? ଯିଏ ଆପଣ ଅଧର୍ମ ଆଚ୍ଛାଦନ କରେ, ଢାଙ୍କି ରଖେ, ସେ ମଙ୍ଗଳ ପାଏ ନାହିଁ। ହଁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ,
ଛାଡ଼ଇ, ଯିଏ ସ୍ୱୀକାର କରି ଛାଡ଼ଇ, ଛାଡ଼ିଦେବ ଆପଣା ଅଧର୍ମ, ପାପ, ଭୁଲ ତ୍ରୁଟି, କ'ଣ ସମସ୍ତ ଅଶୁଚି କାର୍ଯ୍ୟ, କ'ଣ ଖଇନି, ପୁଡ଼ିଆ, ଗୁଟକା, ସମସ୍ତ ପ୍ରକାର ଅଶୁଚି କାର୍ଯ୍ୟ ଯେଉଁଟା ଆମେ ଛାଡ଼ିଦେବା, ପାପକୁ ଛାଡ଼ିଦେବା, ଭୁଲ ତ୍ରୁଟିକୁ ଛାଡ଼ିଦେବା, ମିଛ କହିବା ଛାଡ଼ିଦେବା, ତାହେଲେ କ'ଣ ମିଳିବ ବୋଲି ଲେଖା ଅଛି? ପ୍ରଭୁଙ୍କର ଦୟା ମିଳିବ। ହାଲେଲୁୟା।
Hallelujah.
କ'ଣ ଲେଖା ଅଛି? ଯିଏ ଆପଣ ଅଧର୍ମ ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ, ପ୍ରଭୁଙ୍କର ଆଶୀର୍ବାଦ ପାଇବ।
ସେ ଦୟା ପାଇବ।
କ'ଣ? ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କ୍ଷମା, ପ୍ରଭୁଙ୍କର ଦୟା ପାଇବ ଯିଏ ସ୍ୱୀକାର କରି ଛାଡ଼େ। ଆଜିର ଏଇ ଉପବାସ ପ୍ରାର୍ଥନା, ତୁମେ ଯେଉଁ 3 ଦିନ ଧରି ଉପବାସ ପ୍ରାର୍ଥନା କରିଛ, କ'ଣ କ୍ରନ୍ଦନ ବିଲାପ କରି କରି ପ୍ରାର୍ଥନା କରୁଛ, କ'ଣ ଯଦି କୌଣସି ଭୁଲ ତ୍ରୁଟି ଅଛି ଜୀବନରେ, ତାକୁ ନିଜକୁ ସମୀକ୍ଷା କର, ଚେକ୍ କର ଆର୍ ସ୍ୱୀକାର କରି ଛାଡ଼ିଦିଅ। ପ୍ରଭୁଙ୍କ ଦୟା, ପ୍ରଭୁ ତାଙ୍କ ଦୟା ଆଶୀର୍ବାଦକୁ ଢାଳି ଦେବେ। ହାଲେଲୁୟା।
Hallelujah.
Praise the Lord.
Praise the Lord.
କାହିଁକି? ପ୍ରଭୁ ଦୟାମୟ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, ସାହାଯ୍ୟକାରୀ ପରମେଶ୍ୱର। ସେ ଚାହାନ୍ତି ଯେ କ'ଣ ମୁଁ ଯେପରି ପବିତ୍ର, ମୋର ପିଲାମାନେ ମଧ୍ୟ ସେଇ ପ୍ରକାର ପବିତ୍ର ହୁଅନ୍ତୁ, ସିଦ୍ଧ ହୁଅନ୍ତୁ ବୋଲିକ ସେ ଚାହାନ୍ତି। ଆର୍ ତାହା ଲେଖାଯାଏ। ଖୋଲ କେ ଜଣେ ମାଥିଉ ପୁସ୍ତକ 5 ଅଧ୍ୟାୟର ଶେଷ ପଦ ପଢ଼।
ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ,
ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ। ଆମର ଜଣେ ବାପା ଅଛନ୍ତି। କ'ଣ କୋଉଠି ଅଛନ୍ତି? କୋଉ ଗାଁରେ ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ଆମର ଜଣେ ବାପା ଅଛନ୍ତି। କ'ଣ ବୋଲି ଲେଖା ଅଛି? ତୁମମାନଙ୍କର ସ୍ୱର୍ଗସ୍ଥ ପିତା। କ'ଣ ସ୍ୱର୍ଗରେ ବି ଗୋଟେ ପିତା ଅଛନ୍ତି, ଜଗତରେ ବି ଗୋଟେ ପିତା ଅଛନ୍ତି। କ'ଣ ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ଆଉ ଗୋଟେ ପିତା ଆତ୍ମିକ ପିତା ଅଛନ୍ତି, ଯେ ଆତ୍ମାରେ ଜନ୍ମ ଦେଇଛନ୍ତି। କ'ଣ ବୋଲି ଲେଖାଗଲା? ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ପବିତ୍ର। ସ୍ୱର୍ଗସ୍ଥ ପିତା ପାଖରେ କୌଣସି ଛଳନା ନାହିଁ କି ପାପ ନାହିଁ। କ'ଣ ବୋଲି ଯୀଶୁ ପ୍ରଭୁ କହୁଛନ୍ତି? ଆମମାନଙ୍କର ଜଣେ ସ୍ୱର୍ଗସ୍ଥ ପିତା ଅଛନ୍ତି। ତୁମ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ପବିତ୍ର, ତୁମେ କ'ଣ ହୁଅ ବୋଲି ଲେଖା ଅଛି?
ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ସିଦ୍ଧ ହୁଅ। କ'ଣ ସିଦ୍ଧ ହୁଅ? ଆମେ କ'ଣ କରବାର ଅଛି? ଖାଲି ଆମେ ଗୀତ ଗାଇଲେ ହେବନି। ପବିତ୍ର मुझे बना दे। କ'ଣ ଆମେ ନିଜକୁ ଆମେ ବନେଇବା ପାଇଁ ଚେଷ୍ଟା କରବାର ଅଛି। କ'ଣ ଯଦି ଆମେ ଗୀତ ଗାଉଥିବା, ଆମର ଘର ବନେଇ ଦିଅ ପ୍ରଭୁ, ବନେଇ ଦିଅ, ଆମେ ପ୍ରାର୍ଥନା କରିବା, ହେଇଯିବନି। ଆମେ କ'ଣ ଇଟା ସିମେଣ୍ଟ ଯୋଗାଡ଼ କରବାର ଅଛି। ସେମିତି ଆମର ଜୀବନକୁ ଆମେ ସଜାଡ଼ିବାକୁ ପଡ଼ିବ। କେଉଁଠି ଆମର ଭୁଲ ତ୍ରୁଟି କ'ଣ ରହୁଛି, ଆମେ ସଜାଡ଼ିବାକୁ ପଡ଼ିବ। କେଉଁଟା ଛାଡ଼ବାର ଅଛି ହେଲେ ଛାଡ଼ବାକୁ ପଡ଼ିବ, କେଉଁଟା ଧରବାର ଅଛି ହେଲେ ଧରବାକୁ ପଡ଼ିବ। ତାହେଲେ ପରମେଶ୍ୱର ତାଙ୍କର ଦୟା, ତାଙ୍କର ମଙ୍ଗଳ, ତାଙ୍କର ଆଶୀର୍ବାଦକୁ ସେ ଢାଳି ଦେବେ। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି, କାହିଁକି ଆମର ପରମେଶ୍ୱର ଦୟାକାରୀ ପରମେଶ୍ୱର, ସାହାଯ୍ୟକାରୀ ପରମେଶ୍ୱର। କିନ୍ତୁ କ'ଣ କରବାର ଅଛି? ମୁଁ ଯେପରି ସିଦ୍ଧ, ତୁମେ ସିଦ୍ଧ ହୁଅ। ତାହେଲେ କ'ଣ କରିବା? ଆମର ଦୟା, ଆମର ଆଶୀର୍ବାଦ, ଆମର ଅନୁଗ୍ରହକୁ ଆମେ ଢାଲି ଦେବା ବୋଲି କହୁଛନ୍ତି। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି। ତ କ'ଣ କରୁ? ଏଥିପାଇଁ ଆସୁ ଆମେ ସିଦ୍ଧତାରେ ଜୀବନ କାଟୁ, ପବିତ୍ରତାରେ ଜୀବନ କାଟୁ। ତାହେଲେ କ'ଣ ପ୍ରଭୁ ନିଶ୍ଚିତ ଭାବରେ ଆମର ପ୍ରାର୍ଥନା ଶୁଣିବେ, ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ହାଲେଲୁୟା।
Hallelujah.
ଆଉ ଗୋଟେ ବାକ୍ୟ ପଢ଼ିବା, ଖୋଲ ମୋ ସହିତ ଯିଶାଇୟ ପୁସ୍ତକ 59, 59, 1 ପଦ ହେଲେ ପଢ଼ିବା।
ଦେଖ, ସଦାପ୍ରଭୁଙ୍କର।
ଦେଖ,
ଛୋଟ ହୋଇଯାଏ ନାହିଁ।
ସଦାପ୍ରଭୁଙ୍କର ହସ୍ତ ମହାନ ହସ୍ତ, ଛୋଟ ହୋଇଯାଏ ନାହିଁ। କାହିଁକି? ବାକ୍ୟରେ ସେ ଲେଖା ଅଛି, ସ୍ୱର୍ଗ ଆମର ସିଂହାସନ, ପୃଥିବୀରେ ଆମର ପାଦପୀଠ। ବୋଲେ ପୃଥିବୀରେ ଗୋଡ଼ ରଖୁଛନ୍ତି, ସ୍ୱର୍ଗ ତାଙ୍କର ସିଂହାସନ ବୋଲେ ତାଙ୍କର ହସ୍ତ କେତେ ହେଇଥିବ? କେତେ ବଡ଼ ହସ୍ତ। ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଏ ନାହିଁ।
ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ
ଛୋଟ ହୋଇଯାଏ ନାହିଁ ଯେ
ତାହା ପରିତ୍ରାଣ କରି ନପାରେ।
ତାହା ପରିତ୍ରାଣ କରି ନପାରେ।
କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ
ତାଙ୍କର କର୍ଣ୍ଣ ଭାରୀ ହୋଇ ନାହିଁ ଯାଇ ତାହା ଶୁଣି ନପାରେ।
ତାହା ଶୁଣି ନପାରେ। ମାତ୍ର ତୁମମାନଙ୍କର ଅପରାଧ ସବୁ
ତୁମମାନଙ୍କର କଣ ସବୁ ବୋଲି ଲେଖା ଅଛି?
ଅପରାଧ ସବୁ।
ତୁମମାନଙ୍କର ଅପରାଧ ସବୁ
ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇ
ବିଚ୍ଛେଦ। ଆମମାନଙ୍କର ପାପ ଅପରାଧ କଣ କରୁଛି? ପରମେଶ୍ୱରଙ୍କ ଠାରୁ ଆମକୁ ଅଲଗା ଅଲଗା କରିଦିଏ। ସେତେବେଳେ ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି ନାହିଁ। କ'ଣ ଶୁଣନ୍ତି ନାହିଁ? ତ ସେଇଥିପାଇଁ ଆଜି ଯେଉଁ ଉପବାସ ପ୍ରାର୍ଥନା କରୁଛୁ, ଆମେ କ'ଣ କରବାର ଅଛି? ଆମେ ପଶ୍ଚାତାପ, ଅନୁତାପ, କ'ଣ ପଶ୍ଚାତାପ ଅନୁତାପ ସହିତ ଆମେ ସ୍ୱୀକାର, ତାହେଲେ ସେ କ'ଣ ସେ ଶୁଣିବେ, ପ୍ରାର୍ଥନା ଶୁଣିବେ, ପ୍ରାର୍ଥନା ଶୁଣି ଉତ୍ତର ଦେବେ। ଆର୍ କ'ଣ ଆମର ସମସ୍ତ ସମସ୍ୟାକୁ ସମାଧାନ କରେ। କାହିଁକି? ବାକ୍ୟରେ ଲେଖା ଅଛି, ଆମର ପରମେଶ୍ୱର ଏତେ ମହାନ ପରମେଶ୍ୱର, ଯେତେବେଳେ ଆମେ ଡାକୁ, ଯେତେବେଳେ ଆମେ ପ୍ରାର୍ଥନା କରୁ, ସେ ଶୁଣନ୍ତି। ହେଲେ ଯଦି କିଛି ରୁକାବଟ ରହିଯାଉଛି, ଶୁଣୁନାହାନ୍ତି ବୋଲେ କ'ଣ ଆମର ପାପ ଅପରାଧ କ'ଣ ଗୋଟେ ଦିବାର କାନ୍ଥ ପରି କ'ଣ ଠିଆ ହେଉଛି, ଯଦ୍ୱାରା କି ସେ ଶୁଣିବେ ନାହିଁ ବୋଲି ଲେଖା ଅଛି। ଆମର ପରମେଶ୍ୱର କେମିତି? ଆମେ ଯେତେବେଳେ ଡାକୁ, ପୁଣି ତାଙ୍କ ଲୋକମାନେ ସତ୍ୟ ଆତ୍ମାରେ ବିଶ୍ୱସ୍ତତାରେ ଯେତେବେଳେ ସେମାନେ ଡାକିବେ, ପୁଣି ଦିନରେ ହେଉ କି ରାତିରେ ହେଉ, ସେ ଶୁଣିବେ, ସେ ଶୁଣିବେ। ଲେଖା ଅଛି ନିଶ୍ଚୟ। କୋଉଠି? ଖୋଲ ମୋ ସହିତ ଦ୍ୱିତୀୟ ବିବରଣ 4 ଅଧ୍ୟାୟର 7 ପଦକୁ ପଢ଼।
ଯେହେତୁ ଆମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ,
ଯେହେତୁ ଆମମାନେ ଯୋଉ ସମୟରେ ପ୍ରାର୍ଥନା କରୁ,
ସେ ସମୟରେ ସଦାପ୍ରଭୁ
ସେ ସମୟରେ ସଦାପ୍ରଭୁ ନା ତାର ଅଧା ଘଣ୍ଟା ପରେ ନା 2 ଘଣ୍ଟା ପରେ ଲେଖା ଅଛି କି ନାଇଁ? ସେଇ ସମୟରେ ଆମେ ଯୋଉ ସମୟରେ ପ୍ରାର୍ଥନା କରୁ, ଦିନରେ ହେଉ କି ରାତିରେ ହେଉ କି ସନ୍ଧ୍ୟାରେ ହେଉ କି ସକାଳେ ହେଉ, ଦୁଃଖର ବେଳେ ହଉ କି ବିପଦର ବେଳେ ହଉ କି ଅଭାବର ବେଳେ ହଉ କି ରୋଗର ବେଳେ ହଉ, ଯୋଉ ସମୟରେ ଆମେ ପ୍ରାର୍ଥନା କରୁ, ସେଇ ସମୟରେ
ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର
ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର
ଯେପରି ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି,
ଆମର ପାଖକୁ ପଳେଇ ଆସନ୍ତି, ଆମ ନିକଟବର୍ତ୍ତୀ ହୁଅନ୍ତି। ଯେପରି ଆମ ନିକଟବର୍ତ୍ତୀ ହୁଅନ୍ତି, ଆର୍ କୌଣସି ଗୋଷ୍ଠୀର ପରମେଶ୍ୱର ପାଖକୁ ଆସନ୍ତି ନାହିଁ। ହଁ, ସେପରି
ନିକଟବର୍ତ୍ତୀ ହୁଅନ୍ତି, ସେପରି ଆଉ କେହି କେଉଁ ମହାଗୋଷ୍ଠୀର ପରମେଶ୍ୱର ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି?
ହୁଅନ୍ତି କି? ତାର ଅର୍ଥ କ୍ୱେଶ୍ଚନ ମାର୍କ। ହୁଅନ୍ତି କି? ହୁଅନ୍ତି ନାହିଁ। ତାର ଅର୍ଥ ଆମର ପରମେଶ୍ୱର ଆମେ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମ ନିକଟବର୍ତ୍ତୀ ହୁଅନ୍ତି। ହାଲେଲୁୟା। କିନ୍ତୁ କେମିତି ପ୍ରାର୍ଥନା କରବାର ଅଛି? ଆମେ ବିଶ୍ୱସ୍ତ, ପାପକୁ ସ୍ୱୀକାର କରି, ପାପକୁ ଛାଡ଼ି କରି, ଆମ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ଆମେ ସେଇ ପ୍ରକାର ସିଦ୍ଧତାରେ ଆମେ ପ୍ରଭୁଙ୍କ ନିକଟ ପ୍ରାର୍ଥନା କରିବା। ତାହେଲେ କ'ଣ କରିବେ? ସେ ଆମ ନିକଟବର୍ତ୍ତୀ ପାଖକୁ ପଳେଇ ଆସିବେ ନିଶ୍ଚିତ ଭାବରେ। କିନ୍ତୁ ଆମ ଜୀବନରେ ପାପ, ଭୁଲ, ତ୍ରୁଟି, ଅଧର୍ମ କି କୌଣସି ଭୁଲ ବିଷୟ ଯଦି ଅଛି, ତାହେଲେ ଶୁଣିବେ ନାହିଁ ବୋଲି ଲେଖା ଅଛି। ଖୋଲିବା ଆଉ ଗୋଟେ ବାକ୍ୟ, ଗୀତ ସଂହିତା ପୁସ୍ତକ 66ର 18 ପଢ଼।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ,
ଯେ ମନ ମଧ୍ୟରେ ଆଦର, କଣକୁ ଆଦର? ପାପକୁ ଆଦର କରିବା, ଅଧର୍ମକୁ ଯଦି ଆଦର କରିବା, ହଁ,
ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ପ୍ରଭୁ ଶୁଣିବେନି, ପ୍ରାର୍ଥନା କଲେ ବି ଶୁଣିବେ ନାହିଁ ବୋଲି ଲେଖା ଅଛି। ଏପରି ଉପବାସ କଲେ ମଧ୍ୟ ଶୁଣିବେ ନାହିଁ ବୋଲି ଲେଖା ଅଛି। ଶୁଣିବେ ନାହିଁ। ଆମେ ପାପକୁ କେବେ ହେଲେ ଆଦର କରିବା, ଆମେ ପାପକୁ ଘୃଣା କରିବା। ପରମେଶ୍ୱର ମଧ୍ୟ ପାପକୁ ଘୃଣା କରନ୍ତି, ପାପୀକୁ ପ୍ରେମ କରନ୍ତି ବୋଲି ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ପରମେଶ୍ୱର କ'ଣ ଏ ଗୀତ ରଚକ ଦେଖିଲେ ଯେ ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି, ତାହେଲେ କ'ଣ କଲେ? ସେ କନଫେସ୍ କଲେ, ଅନୁତାପ କଲେ, ପଶ୍ଚାତାପ କଲେ, ରୋଦନ କଲେ, ପ୍ରଭୁ ମୋର କ'ଣ, କାହିଁକି ଶୁଣୁନ ମୋର ପ୍ରାର୍ଥନା, କାହିଁକି ଶୁଣୁନ? ତାପରେ ପ୍ରଭୁ ଜଣାଇଲେ, ତୋର ଏସବୁ ପାପ ଛାଡ଼ବୁ ବୋଲେ ଆମେ ଶୁଣିବୁ। ତାପରେ ସେ ଛାଡ଼ିଲେ, ପାପକୁ ଛାଡ଼ିଲେ, ଭୁଲକୁ ଛାଡ଼ିଲେ, ଅନୁତାପ କଲେ, ପ୍ରଭୁ କ୍ଷମା କର, ଭୁଲ ହେଇଗଲା ବୋଲିକରି ଯେତେବେଳେ ଅନୁତାପ କଲେ, ପ୍ରଭୁ ତାପରେ ଶୁଣିଲେ। ତଳକୁ ଲେଖା ଅଛି, 19 ପଦରେ ଲେଖା ଅଛି, ଦେଖ କ'ଣ ବୋଲିକି ତାପରେ କହନ୍ତି।
ମାତ୍ର ନିଶ୍ଚୟ ପରମେଶ୍ୱର
ମାତ୍ର ନିଶ୍ଚୟ ପରମେଶ୍ୱର
ମୋ କଥା ଶୁଣିଅଛନ୍ତି।
ମୋ କଥା ଶୁଣିଅଛନ୍ତି। ନିଶ୍ଚୟ ପରମେଶ୍ୱର ମୋ କଥା ଶୁଣିଅଛନ୍ତି। ଯେତେବେଳେ ଅନୁତାପ କଲେ, ପଶ୍ଚାତାପ କଲେ, ସେତେବେଳେ କ'ଣ ଲେଖାଗଲା? ତ ସେ ଅନୁଭୂତିରେ ସେ କହିଲେ ଯେ ନିଶ୍ଚୟ ପରମେଶ୍ୱର ମୋର କଥା ଶୁଣିଅଛନ୍ତି, ମୋତେ ଉତ୍ତର ଦେଇଅଛନ୍ତି, ମୋତେ ଆଶୀର୍ବାଦ କରିଅଛନ୍ତି ବୋଲି କହିଲେ। କ'ଣ ବୋଲି କହିଲେ?
ସେ ମୋ ପ୍ରାର୍ଥନାର ରବରେ ମନୋଯୋଗ କରି
ମନୋଯୋଗ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ସେତେବେଳେ ମନୋଯୋଗ କରନ୍ତି, ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି। କେତେବେଳେ? ଆମେ ଯେତେବେଳେ ଅନୁତାପ କରୁ, ପଶ୍ଚାତାପ କରୁ, ପ୍ରାର୍ଥନା କରୁ, କ'ଣ ପାପକୁ ଛାଡ଼ି ପ୍ରାର୍ଥନା କରୁ, ପାପକୁ ଛାଡ଼ି, ଅଧର୍ମକୁ ଛାଡ଼ି ପ୍ରାର୍ଥନା କରୁ, ସେତେବେଳେ ସେ ଶୁଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରାମ ଭାଇ, କୁନି ଭଉଣୀ, ତୁମ ପରିବାର ଏ 3 ଦିନ ଧରି ଉପବାସ ପ୍ରାର୍ଥନା କରିଛ, ପ୍ରଭୁ ନିଶ୍ଚୟ ଏଥିରେ ଖୁସି ଅଛନ୍ତି। ଆହୁରି ନିଜକୁ ନିଜକୁ ଭାଙ୍ଗ, ପ୍ରଭୁଙ୍କ ପାଦ ତଲେ ଅନୁତାପ କର, ପଶ୍ଚାତାପ କର। ପ୍ରଭୁ, କାହିଁକି ଆମର କାମ ହଉନି? କାହିଁକି ପ୍ରଭୁ ସାହାଯ୍ୟ କରୁନ? ଯେପରି ଆମେ ଆହୁରି ତୁମ ରାସ୍ତାରେ ଚାଲିବୁ, ସାହାଯ୍ୟ କର ବୋଲି କୁହ। ଯଦି କୌଣସି ଭୁଲ ତ୍ରୁଟି ଅଛି, ତୁମେ କ୍ଷମା ମାଗ ପ୍ରଭୁଙ୍କୁ, ଅନୁତାପ କର, ସ୍ୱର୍ଗରୁ ହେଲେ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ, ଏତେବେଳେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ହୃଦୟକୁ ଶୂନ୍ୟ କର। ହେ ପବିତ୍ର ମହାପ୍ରଭୁ, ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର, ଅନୁଗ୍ରହ କର। ଓ ପ୍ରଭୁ, କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମ ଅନୁଗ୍ରହ କର, ଦୟା କର, ସକଳ ବିଷୟରେ ସାହାଯ୍ୟ କର ପ୍ରଭୁ। କୁନି ଭଉଣୀକୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ବଳ ଦିଅ, ଶକ୍ତି ଦିଅ। ଓ 3 ଦିନ ଧରି ଯେଉଁ ଉପବାସ କରିଛନ୍ତି ପ୍ରଭୁ, ତାଙ୍କର ଶରୀର ଯତ୍ନ ନିଅ ପ୍ରଭୁ। ତୁମେ ଆଶୀର୍ବାଦ କର, ସାହାଯ୍ୟ କର। ଏ ଗୃହରେ କୌଣସି ବିଷୟର ଅଭାବ ନ ହଉ ପରମେଶ୍ୱର ରାଜା। ରାମ ଭାଇର ସମସ୍ତ ବେପାର ବିଜନେସ୍, କୁଣ୍ଡା ବିଜନେସରେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପରମେଶ୍ୱର ରାଜା। ତାଙ୍କର ଖାଲାସୀମାନଙ୍କୁ ବିଶ୍ୱସ୍ତ କର, ଯେପରି ଠିକ୍ ଭାବରେ କାର୍ଯ୍ୟ କରିବେ, ଦୟା କର। ତାଙ୍କ ଡ୍ରାଇଭରମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ବିଶ୍ୱସ୍ତ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ରାମ ଭାଇର ଏ ବିଜନେସରେ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର। ଆହୁରି ନୂଆ ନୂଆ ବିଜନେସ୍ ତାକୁ ଜଗାଅ ପରମେଶ୍ୱର ରାଜା। ହାଲେଲୁୟା। ବିଶେଷ କରି ପ୍ରଭୁ, ସେ ଘର, ନୂଆ ଘର ଯେଉଁ ପାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର। ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ସେ ଘର ମାଲିକ ହୃଦୟରେ ମଧ୍ୟ କାର୍ଯ୍ୟ କର ଓ ସମସ୍ତ ରେଜିଷ୍ଟ୍ରେସନ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ସମସ୍ତ ଭାବରେ ହେଇପାରିବ ପ୍ରଭୁ, ତୁମେ ଦୟା କର। ଗୌରବ ମୋ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁକ୍ତି ଶୁଣ, ବିନତି ଶୁଣ। କରିନା କରିସ୍ମାକୁ ମଧ୍ୟ ଜ୍ଞାନ ଦିଅ, ଭଲ ପିଲା କର, ସେମାନେ ପାଠ ପଢ଼ିବେ, ପବିତ୍ର ଭାବରେ ଜୀବନ କାଟିବେ, ତୁମ ରାସ୍ତାରେ ଚାଲିବେ, ତୁମକୁ ଭୟ କରିବେ, ଭକ୍ତି କରିବେ, ଦୟା କର। ପିଙ୍କୁକୁ ମଧ୍ୟ ତୁମେ ଜ୍ଞାନ ଦିଅ, ଜଗତର ସମସ୍ତ ପାପ, ଖରାପ ସାଙ୍ଗସାଥି ଠାରୁ ଦୂରେଇ ରହି ତୁମ ରାସ୍ତାରେ ଚାଲିବ ପ୍ରଭୁ, ତୁମେ ଦୟା କର। ଦୟମତୀ ଭଉଣୀକୁ ତୁମେ ଅନୁଗ୍ରହ କର। ଏଲିସାକୁ ମଧ୍ୟ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ସେ ପରିବାର ଯତ୍ନ ନିଅ, ସାହାଯ୍ୟ କର। ତାଙ୍କର ସ୍ୱାମୀକୁ ମଧ୍ୟ ତୁମେ ଆଶୀର୍ବାଦ କର। ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଏତେବେଳେ ଲକ୍ଷ୍ମୀ ଗାରକୁ ମଧ୍ୟ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ତାଙ୍କ ଶରୀର ଅନୁଭବ କରୁଥିବା ସମସ୍ତ ଦୁର୍ବଳତା ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। କୁମାରୀ ଭଉଣୀକୁ ମଧ୍ୟ ତୁମେ ଆଶୀର୍ବାଦ କର, ସାହାଯ୍ୟ କର। ମନୋଜ ଭାଇଙ୍କ ପରିବାରରେ ମଧ୍ୟ ଆଶୀର୍ବାଦ କର। ମୋ ସ୍ତ୍ରୀ, ମୋର ପୁଅ ଝିଅ, ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ଏ ଘର ମାଲିକକୁ ମଧ୍ୟ ତୁମେ ଆଶୀର୍ବାଦ କର। ଓ ପ୍ରଭୁ, ଏ କମ୍ପ୍ଲେକ୍ସରେ ଯେତେ ଲୋକ ରହୁଛନ୍ତି, ସତ୍ୟ ପରିତ୍ରାଣକୁ ଜାଣିପାରିବେ, ତୁମ ରାସ୍ତାରେ ଚାଲିବେ ପ୍ରଭୁ, ତୁମେ ଦୟା କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ।
ଆମେନ୍।
ଆମେନ୍।